ବାଙ୍କୀ ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟ ଠାରୁ ମାତ୍ର 200 ମିଟର ଦୂରରେ ରହିଛି ରେଣୁକା ନଦୀ। ଏହାକୁ ଲାଗି ରହିଛି ୯ ନମ୍ବର ୱାର୍ଡ, ଯାହାକୁ କୁହାଯାଏ ରେଣୁକା ନଗର। ଏଠାରେ 18ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏବେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ସହିତ ବାଙ୍କୀ ମୁଖ୍ୟ ବଜାରର ମଇଳା ପାଣି ରେଣୁକା ନଗରରେ ବସବାସ କରୁଥିବା ଲୋକଙ୍କ ଘରେ ପଶୁଥିବାର ଅଭିଯୋଗ ହୋଇଛି। ଏପରିକି ଏହି ରାସ୍ତା ଦେଇ ଯାତାୟାତ ଠପ୍ ହୋଇପଡ଼ିଛି। ସେପଟେ ଏଭଳି ପାଣି ଜମାଟ ନେଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଆବାଳବୃଦ୍ଧବନିତା। ଅନ୍ୟପଟେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଇପାରୁନଥିବାର ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଏହି ରେଣୁକା ନଗର ପକ୍ଷରୁ ଜଳ ନିଷ୍କାସନ ସହିତ ରାସ୍ତାର ଉଚ୍ଚତା ଓ ଡ୍ରେନେଜର ବ୍ୟବସ୍ଥାରେ ସୁଧାର ଆଣିବାକୁ ନେଇ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିନାହିଁ। ଜରୁରୀ ପରିସ୍ଥିତିରେ ଅଧିବାସୀମାନେ ମଇଳା ଆବର୍ଜନା ଯୁକ୍ତ ପାଣି ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ଜୋର ଧରିଛି। ଯଦି ପ୍ରଶାସନ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଉ ୪ ଗୋଟି ୱାର୍ଡ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
କହିଲେ ଆଜ୍ଞା।
ତପସ୍ୱିନୀ ବେହେରା। ମୁଁ ଏଠି ୯ ନମ୍ବର ୱାର୍ଡ଼ରେ ରହୁଛି।
କେତେ ଲୋକ ରହୁଛ, କ'ଣ ସମସ୍ୟା ରହିଛି?
ଏଠି 20-25 ଘର ରହୁଛୁ ପୁରା। ଆଉ ଏଠି 2 ମାସ ହେଲା ପୁରା ବର୍ଷା ପାଣି ଫୁଲ୍ ହେଇକି ଅଛି। ଡ୍ରେନ୍ ପାଣି ବାଙ୍କିରେ ଚର୍ଚିକା ସାହିର, ରଣପୁର ସାହିର ସବୁ ଜାଗା ଡ୍ରେନ୍ ପାଣି ଆସିକି ଏଇଠି ଓଦା ହେଇଛି। ଏଠି ବର୍ଷା ଯୋଗୁଁ ପାଣି ଫୁଲ୍ ହେଇଗଲାକୁ ପିଲା ପାଠ ପଢ଼ି ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ତେଣୁକରି ପିଲା ଖେଳି ପାରୁନାହାନ୍ତି। ଘରେ ରୋଷେଇ ଘରେ ସବୁଆଡ଼େ ପାଣି ଫୁଲ୍, ବାରିରେ ପାଣି ଫୁଲ୍, ବାହାରିକି ଆସିପାରୁନୁ ବାହାରକୁ। ସେ ପାଣି ଯୋଗୁଁ ମ୍ୟାଲେରିଆ, ଟାଇଫଏଡ଼୍ ସବୁ ଜ୍ୱର ସମସ୍ତଙ୍କୁ ପାଇଲେଣି। ବାହାରକୁ ବି ମେଡ଼ିକାଲ ଯାଇପାରୁନାହାନ୍ତି। ତେଣୁକରି ଏନ୍ଏସି କିଛି ସୁବିଧା ଆମକୁ କଲେ, ଏଠି ଡ୍ରେନ୍ ସୁବିଧା କର, ମାଟି ପକାଅ କି ଯାହା ଯେମିତି ସୁବିଧା କର, ଆମେ ସୁବିଧା କଲେ ବାହାରକୁ ଯାଇପାରିବୁ। ଏନ୍ଏସି କିଛି ବୁଝୁନାହାନ୍ତି ଆମକୁ। ଆମର ଏତିକି ଦାବି ହେଉଛି, ଆମ ଦାବି ପୂରଣ ହେଉ, ସେଠି ମାଟି ପଡ଼ିକି ଉଞ୍ଚା ହେଉ।
ଯଦି ନ ହୁଏ?
କର୍ତ୍ତୃପକ୍ଷ ଆମେ ଯିବୁ।
ସଦୀପ ଚନ୍ଦ୍ର ସାହୁ।
ଘର?
୯ ନମ୍ବର ୱାର୍ଡ଼, ରଣପୁର।
କେତେ ପରିବାର ରହୁଛ, କ'ଣ ସମସ୍ୟା ରହିଛି?
ଏଠି 18 ଜଣ ଆମ ପରିବାର ରହୁଛୁ। ସମସ୍ୟା କହିଲେ ନ ସରେ। ଯେଉଁ ଜିନିଷ ହେଉଛି ବର୍ଷା ଦିନ ହେବା କଥା, ଖରା ଦିନ ଯାକେ ବି ଲାଗି ରହିଛି। ଏଠି ଏମିତି କେବେ ବି କେଉଁ ବର୍ଷ ଏମିତି ହୁଏନି। ଏଠି ହେଉଛି ଜଳ ନିଷ୍କାସନ ପାଇଁକା କିଛି ବ୍ୟବସ୍ଥା ନାହିଁ କି ରାସ୍ତା ହେବା ପାଇଁକା କିଛି ସୁବିଧା ନାହିଁ। ରାସ୍ତା ଯାହା ହେଇଛି ତାପରେ 4 ଫୁଟ ପାଣି। ଆଉ ଆମେ ତ ଜାଣିଥିବେ, ଘର ଦ୍ୱାର ସବୁ ଭାଙ୍ଗି ବୁଜି ସବୁ ଗଲାଣି ଏକା ଏଇ ପାଣିରେ। ତାପରେ ଏଇ ଘରକୁ ବି ଆମେ ପ୍ରବେଶ କରିପାରୁନୁ, ଯାହାଫଳରେ ଆମେ ସବୁ ବହୁତ 18 ଘର ଯାକ ଅସୁବିଧା ବହୁତ ହେଉଛି।
କାହାକୁ ନେଇ କହିଛନ୍ତି?
ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରକୁ କୁହାହେଇଛି, 4-5 ଥର କୁହାହେଇଛି, ଲିଖିତ ପାଇଁ 20/9ରେ ଦିଆହେଇଛି।
କ'ଣ କହୁଛନ୍ତି?
ସେ ଖାଲି କରିବା କରିବା କରିବା, କେବେ ବି କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ସମସ୍ତେ ଏଠି 4ଟା ୱାର୍ଡ଼ ଅଛି।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।